ରେ ରେ ଦୁର୍ଦ୍ଦାନ୍ତ ରାକ୍ଷସ, ସମ୍ମୁଖରେ ତୋର ଦଣ୍ଡାୟମାନ ମହାମାନୀ ରାଜା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ପରାଜିତ ସଞ୍ଜୀବନୀପୁର ଏବେ ମରିବାକୁ ହୁଅରେ ପ୍ରସ୍ତୁତ। ଏବେ ପରୀକ୍ଷା। ମିତ୍ର, ଆଜି ମୋର ମନସ୍କାମ ପୂର୍ଣ୍ଣ। ମୋର ଅନ୍ଧ ପିତା ମତେ ସବିଚାର ଏହି ହସ୍ତିନାର ରାଜସିଂହାସନ ଅର୍ପଣ କରିଛନ୍ତି। ପାଷାଣୀଭୂତ ବନ୍ଦୀ ଗୃହରେ ବଞ୍ଚିଥିବା ମାତୁଳ ଶକୁନିକୁ ମୁଁ ମୁକ୍ତ ଦେଇ ନିମନ୍ତ୍ରିତ କରିଛି। ସେ ହେବ ମୋର ସର୍ବଜାରକ ମନ୍ତ୍ରୀ।
ତଥାପି କାହିଁକି ମୋ ମନରେ ଅଶାନ୍ତ ମସ୍ତକ ନାଚି ଉଠୁଛି। ଯେତେ ଯାହା କହିଲେ ବି ମାତୁଳ ଶକୁନି ଶତ୍ରୁ କହିଲେ ଚଳେ। ଆଉ ସୁଯୋଗ ପାଇଲେ ପ୍ରତିଶୋଧ ନେବା ପାଇଁ କୁଣ୍ଠାବୋଧ ହେବ ନାହିଁ।
ତାହା ବି ସନ୍ଦେହ କର୍ଣ୍ଣ। ମୋର ପୂର୍ଣ୍ଣ ବିଶ୍ୱାସ, ଶତ୍ରୁକୁ ହୃଦୟ ନ କରେ ଯେ ପୁଣି ଅଂଶ ରଖିଥାଏ, ଭବିଷ୍ୟତରେ ଶତ୍ରୁତା ଶୂନ୍ୟ। ଗୁରୁଦେବ, ଆପଣ ମତିଚୂର୍ଣ୍ଣ ବୃଦ୍ଧ ଯୋଗୁଁ ଆପଣଙ୍କର ଏଇ ଶକ୍ତି ସାହସ ଲୋପ ପାଇବାକୁ ଯାଉଛି। ମାତୁଳ ଶକୁନି ମନ୍ତ୍ରିତ୍ୱର ସ୍ଥାନ ପାଇଲେ ତାଙ୍କର ଆମ ପ୍ରତି ଆଉ ମୋଟେ ଈର୍ଷା ଭାବ ରହିବ ନାହିଁ।
ଜୟ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଦୁର୍ଭାଗ୍ୟବଶତଃ ଯାହାକି ଭୁଲ କରିଛି ତୁମରି ନିକଟେ, ସେଥିପାଇଁ ଆମେ ଶତଘାତ ଅଶ୍ରୁ ଜଳେ ଧୋଇତବ ପାଦ ପ୍ରାୟଶ୍ଚିତ କରିବୁ। ଆଜିଠାରୁ ଆମେ ଶତଘାତ ବହି ନେବୁ ତବ ପାଳନର ଭାର, ଆଉ ଚାଳିତ ହୋଇବୁ ସଦା ତୁମରି ଆଦେଶେ।
ଦୁର୍ଯ୍ୟୋଧନ, ଦେଖି ମୁଖ ତୋର ଫୁଲକିତ ହୁଏ ମୋ ଅନ୍ତର। ଫଳିଛୁ ତୁ ବିଷ ବୃକ୍ଷେ ଅମୃତର ଫଳ, ସେ ଦୋଷ ତୋର ନୁହେଁ ବାବା, ଏ ହଉଛି କର୍ମର ଅନୁତ୍ତର ଫଳ।
ଦୁର୍ଭାଗ୍ୟବଶତଃ ଯାହାକି ଭୁଲ କରିଛି, ସେଥିପାଇଁ ତୁମର କ୍ଷମା ନୁହେଁ, କ୍ଷମା କରିଦେବେ ମତେ।
ଆରେ ବାବା ଦୁର୍ଯ୍ୟୋଧନ, ସେ ପଛ କଥା ଛାଡ଼ ବାବା, ଆଗ ମୋଡ଼ା ପଥ ମୋଡ଼ାଇ ଚାଲ।
ଆଜିଠାରୁ ହସ୍ତିନାର ଶ୍ରେଷ୍ଠ ମନ୍ତ୍ରୀ ମାତ୍ର ତୁମର ଇଙ୍ଗିତରେ କାର୍ଯ୍ୟ ହୋଇବ। ଏଇ ନିଅ। ଏଇ ନିଅ ମନ୍ତ୍ରିତ୍ୱର ଶୀର୍ଷ ସୁର, ବାନ୍ଧିଲି ମୁଁ ନିଜ ହସ୍ତେ ମସ୍ତକ ତୁମର। ଆରେ କିଏ ଅଛରେ? ନୃତ୍ୟକରମାନଙ୍କୁ ଡାକ। ଆଜି ଏଇ ରାଜସଭାରେ ନୃତ୍ୟ ଗୀତରେ ମଣ୍ଡିତ କର।